ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଗୋଟେ ରେସିପି, ଆଳୁ ପରଟା। ଆଳୁ ପରଟା ପାଇଁ କ'ଣ କ'ଣ ଆବଶ୍ୟକତା ସାମଗ୍ରୀ ଦେଖିନେବା। ତା ପୂର୍ବରୁ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଜି ମୋ ଭିଡ଼ିଓରେ ପାଇବେ ଆପଣ ଗୋଟେ କିଚେନ୍ ଟିପ୍ସ ନିଶ୍ଚିନ୍ତ ପାଇବେ ଭିଡ଼ିଓ ମଝିରେ, ସେଥିପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ଆସନ୍ତୁ କ'ଣ କ'ଣ ଆବଶ୍ୟକତା ଦେଖିନେବା। ଆଳୁ ପରଟା ପାଇଁ ଆମେ ଏଇ କପ୍ରେ ମୁଁ ଗୋଟେ କପ୍ ଅଟା ନେଇଛି। ଦେଖନ୍ତୁ, ଏଇ କପ୍ରେ ଗୋଟେ କପ୍ ମୁଁ ଅଟା ନେଇଛି। ତା ପାଇଁ କିଛି ପାଣି ଆଉ କିଛି ଲୁଣ ଦେଇନେବା। ଆକୁ ଚକଟିକି ରଖିବା। ଡୋଟାକୁ ବେଶୀ ଟାଣ କରିବାନି କି ମୋଟା କରିବାନି, ମୁଁ ଚକଟିଲା ବେଳେ କହିଦେବି। ସେଥିପାଇଁ ନେଇଛି ମୁଁ 4ଟା ଆଳୁ ସିଝେଇକି ରଖିଛି। ତାକୁ ଥଣ୍ଡା କରିକି, ଆଳୁଟି ସିଝେଇକି ଥଣ୍ଡା ହେଲେ ତା'ର ଟାଣ ଆସେ ଚକଟାଟି। ତା ପାଇଁ କିଛି ଲଙ୍କାଗୁଣ୍ଡ, କିଛି ପିଆଜକୁ ମୁଁ ଛେଚିକି ରଖିଛି। ପିଆଜ ପ୍ରାୟ ଚପ୍ କରିକି ଦିଅନ୍ତି, କିନ୍ତୁ ମୁଁ ଛେଚିକି କରିବାକୁ ଭଲ ପାଏ। ଛେଚିକି କଲେ ମସଲାର ଟେଷ୍ଟଟି ବହୁତ ବଢ଼ିଆ ଆସେ। ଅଦା ଅଳ୍ପ ଟିକେ ଛେଚିକି ରଖିଛି, 2ଟା 3ଟା କଞ୍ଚା ଲଙ୍କାକୁ ଛେଚିକି ରଖିଛି, କିଛି ଧନିଆ ପତ୍ର, ତା ସହିତ ଟିକେ କରି ମସଲା ନେଇଛି ଅଳ୍ପ ଟିକେ। ଦେଖନ୍ତୁ, ହାଫ୍ ଚାମଚ କରି ମସଲା। ଏଠି ହାଫ୍ ଚାମଚ, ବଡ଼ ଚାମଚରେ ହାଫ୍ ଚାମଚ ନେଇଛି ଚାଟ ମସଲା। ଏଠି ପୁରା ଛୋଟ ଟିକି ଚାମଚରେ ହାଫ୍ ଚାମଚ ନେଇଛି ଗରମ ମସଲା। ଗରମ ମସଲାଟି ଆପଣଙ୍କର ଅପସନ୍, ଆପଣ ଚାହିଁଲେ ପକାଇ ପାରନ୍ତି, ନହେଲେ ନାହିଁ। ଦେଖନ୍ତୁ, ତା ପାଇଁ ନେଇଛି ରିଫାଇନ୍ ତେଲ। ଆସନ୍ତୁ ପ୍ରସ୍ତୁତ କରିବା ଆମର ଆଳୁ ପରଟା। ପ୍ରଥମେ ଆମେ ଅଟାଟାକୁ ଚକଟି ନେବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଅଟାଟାକୁ ଚକଟି ନେବେ। ଦେଖନ୍ତୁ, ମୁଁ ଏମିତି ଚକଟି ଦେଇଛି ଡୋଟିକୁ। ବେଶୀ ଟାଣ ରଖିନି କି ବେଶୀ ନରମ ରଖିନି। ଏଟାକୁ ପୁରା ନରମ ରଖିଲେ ହେବନି, ବେଶୀ ଟାଣ ରଖିଲେ ଫାଟିବ। ଏଇ ଟାଇପ୍ର ମୁଁ ଡୋଟିକୁ ବନେଇ ଦେଇଛି। ତାକୁ କିଛି ସମୟ ରଖିଦେବା ଘୋଡ଼େଇକି, ତାପରେ ଆଳୁଟାକୁ ତା ଭିତରେ ଚକଟି ନେବା। ଏବେ ଆଳୁଟିକୁ ଆମେ ଚକଟି ନେବା। ଏବେ ଆଳୁଟି ଚକଟି ହେଇଯାଇଛି। ତା ଦେହରେ ଆମେ କିଛି ମସଲା ଦେଇଦେବା। ପ୍ରଥମେ ଆମେ ଲୁଣ ଦେଇଦେବା। ଆମେ ଲୁଣ ଅଟାରେ ଦେଇଛନ୍ତି, ସେଥିପାଇଁ ଅଳ୍ପ ଲୁଣ ଦେଇଛି। ସେ ପିଆଜକୁ ଦେଇଦେବା, କଞ୍ଚା ଲଙ୍କାକୁ ଦେଇଦେବା, ଅଦାକୁ ଦେଇଦେବା, ଧନିଆ ପତ୍ରକୁ ଦେଇଦେବା, କିଛି ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେବା, କାହିଁକିନା କଞ୍ଚା ଲଙ୍କା ପକାଇଛନ୍ତି ଆମେ। ଏଇ ମସଲା ଗୁଡ଼ିକୁ ସବୁ ଦେଇଦେବା, ଗୁଣ୍ଡ ମସଲା ଆମେ ରଖିଥିଲେ। ଏବେ ଆମେ ଆଳୁଟିକୁ ଚକଟି ନେବା ଭଲ ଭାବରେ। ଏମିତି ଆମେ ଗୁଳାଟାକୁ ନେଇଯିବା, ଏତିକି ଗୁଳା ଏମିତି ତାକୁ ଏମିତି ଆମେ ବେଲିଦେବା। ଦେଖନ୍ତୁ, ଏଠିକି ଟିକେ ଆମେ ବେଲିବା। ଏଠିକି ଟିକେ ବେଲିକି ତା ଦେହରେ ଆମେ ପୁର ଦେଇଦେବା। ଆଳୁ ପୁରଟାକୁ ଏମିତି ଦେଇନେବା। ଦେଇନେଇକି ତାକୁ ଏମିତି ଏମିତି ଆମେ ଚାରିଆଡ଼ୁ ଭାଙ୍ଗି ନେବା। ଏମିତି ଏମିତି ଆମେ ଭାଙ୍ଗି ନେବା। ଏମିତି ଭାଙ୍ଗି ନେଲା ପରେ ତାକୁ ଏମିତି ଅଟାରେ ଆମେ ଲଗେଇଦେବା, ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ଏଇ ପଟଟାକୁ ଆଗେ ବେଲିବା, ଜଏଣ୍ଟ ପଟକୁ। ଏମିତି ଧୀରେ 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 ବେଲିବା। ଆଉ ଟିକେ ଆମେ ଏମିତି ବେଲିବା ଧୀରେ ଧୀରେ। ବାହାରକୁ ବି ଯଦି ମସଲା ଆସେ କିଛି ପ୍ରୋବ୍ଲେମ୍ ନାହିଁ, କିଛି ଜଣାପଡ଼ିବନି। ସେ ମସଲା ତାରି ଭିତରେ ହିଁ ରହିବ, କୁଆଡ଼େ ଯିବନି। ଏବେ ଆମର ପ୍ରସ୍ତୁତ ହେଇଯାଇ ବେଲା। ଆମେ ତାପରେ ତେଲ ପକାଇ ନେବା। ପକାଇକି ଏବେ ପରଟାକୁ ପକାଇଦେବା। ଦେଖନ୍ତୁ, ମୁଁ ନଉଟେଇ ଦେଇଛି ଗୋଟେ ପଟ। ଆଉ ଗୋଟେ ପଟ ହେଇଗଲେ ଆମେ ପୁଣି ଟିକେ ନଉଟେଇ ଦେବା। ଆଉ ଟିକେ ତେଲ ଦେଇଦେବା ତା ଉପରେ, ସେପଟ ନଉଟେଇକି। ଦେଖନ୍ତୁ, ଏବେ ଆମର ଗୋଟେ ଆଳୁ ପରଟା ହେଇସାରିଛି। ଆଉ ଆଳୁ ପରଟା କରିନେବା। ଆଉ ଗୋଟେ ପ୍ରୋସେସ୍ରେ ଆପଣ ବେଲିବେ। ସିଏ ଗୋଟେ ପ୍ରୋସେସ୍ ହେଲା, ଇଏ ଗୋଟେ ପ୍ରୋସେସ୍ରେ ଦେଖେଇବି ମୁଁ ଆପଣଙ୍କୁ। ଯେଉଁଟା ସୁବିଧା ହେବ ସେଇ ହିସାବରେ କରିବେ ଆପଣ। ଇଏ ଗୋଟେ ପ୍ରୋସେସ୍, ଏମିତି ଆଗେ ବେଲିଦେବା ଗୋଟେ।
ଗୋଟେ ବେଲି ଦେଇକି ତାକୁ ଏଇଠି ଆମେ ରଖିନେବା। ଆଉ ପୁରା ମୁଁ ପତଳା ବେଲି ନେଇଛି ଏମିତି। ତା ଉପରେ ଆମେ ଆଳୁ ପୁରକୁ ସବୁ ଦେଇନେବା। ଏମିତି ଆମେ ଦେଇଦେବା ଆଳୁ ପୁରକୁ ସବୁ। ଦେଖନ୍ତୁ, ସବୁଆଡ଼େ। ଏବେ ଆମେ ଆଉ ଗୋଟେ ରୁଟିକି ତା ଉପରେ ଏମିତି ଥୋଇଦେବା। ଟିକେ ଥୋଇ ଦେଇକି ତାକୁ ଆମେ ଚାରିକର ଏମିତି ଏମିତି ଦବେଇ ଦେଇକି ଟିକେ ବେଲି ନେବା। ତା ଉପରେ ଟିକେ ଅଟା ଦେଇ ଦେଇକି ଆମେ ଟିକେ ଟିକେ ଏମିତି ବେଲି ନେବା, ଫାଟିବନି ଯେମିତି ଆମର, ବାହାରିବନି ବାହାରକୁ। ଦେଖନ୍ତୁ, ବହୁତ ପତଳା ରୁଟିଟାକୁ କିନ୍ତୁ ବେଲିବେ, କାରଣ ଆଳୁ ପରଟା ମୋଟାଟା ଏମିତି ବି ଅଲରେଡ଼ି ମୋଟା ହେଇଥାଏ ଆଳୁ ପରଟା। ଏଇ ପରଟାଟି ଆମର ହେଇସାରିଛି, ଏବେ ଆମେ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଆଉ ଗୋଟେ ପ୍ରୋସେସ୍ରେ ଆଳୁ ପରଟା। ଇଏ ବି ଲୋକଙ୍କୁ ସୁବିଧା ହେବ କରିବା ପାଇଁ ଆପଣମାନଙ୍କୁ। ଏମିତି ଦେଖନ୍ତୁ, ମୋର କିଚେନ୍ ଟିପ୍ସ ଉପରେ ମୁଁ ଆଜି କ'ଣ ରଖିଛି ଦେଖିନିଅନ୍ତୁ। ପ୍ରତ୍ୟେକ ମସଲାକୁ ଆମେ କ'ଣ କରିବା ନା, ତାକୁ ଖୋଲି ଦେଇଛନ୍ତି। ଯଦି କୌଣସି ଡବାରେ ଆମେ ରଖିନାହାନ୍ତି, ଏମିତି ପ୍ୟାକେଟ୍ ସହିତ ରଖିପାରିବେ। ରଖିକି ତାକୁ ଗୋଟେ ରବର ଏମିତି ଗୁଡ଼େଇ ଦେବେ। ଗୁଡ଼େଇ ଦେଇକି ଆକୁ ଦେଖନ୍ତୁ, ମୁଁ ସବୁ ରବର ଗୁଡ଼େଇକି ରଖିଛି ପ୍ୟାକେଟ୍କୁ। ଆକୁ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ। ଫ୍ରିଜ୍ରେ ରଖିଲେ ବହୁତ ଦିନ ରହିବ, କିଛି ମସଲାର ଖରାପ ହେବନି, ମସଲାଟି ତେଜ ରହିବ, ସଚେତ ରହିବ। ଆପଣମାନେ ନହେଲେ ନାହିଁ ଏଇ ଡବା, ଏଇଭଳି ଗୋଟେ ଡବାରେ, ଏଇଭଳି ଡବାରେ ଆପଣମାନେ ଏମିତି ପୂରେଇକି ତାକୁ କ୍ୟାପ୍ ଦେଇକି ରଖିପାରିବେ। ଇଏ ବାହାରକୁ ତା ହାୱା ଯିବନି କି ପବନ ବି ବାହାରି ପଶିବନି, ଖରାପ ହେବନି ମସଲାଟି ଆମର। ମୋ ଟିପ୍ସ କି ଆପଣ ଫଲୋ କରିବେ, ଦେଖିବେ ଆପଣଙ୍କର କିଛି ବି ମସଲା ଖରାପ ହେବନି। ଏବେ କାଢ଼ି ନେବା। ଆମର ହେଇଯାଇଛି ଆଳୁ ପରଟା ଗୁଡ଼ିକ ହେଇଯାଇଛି। ଦେଖନ୍ତୁ, ଇଏ ଗୋଟେ ପ୍ରୋସେସ୍ରେ ଆଳୁ ପରଟା ହେଇଛି। ଏଇ ପ୍ରୋସେସ୍ଟା ଦେଖନ୍ତୁ, ସବୁଠୁ ବଢ଼ିଆ ହେଇଛି। ଏଇ ପ୍ରୋସେସ୍ଟା ଆପଣ କରିବେ, ଫାଷ୍ଟ ଯେଉଁ ପ୍ରୋସେସ୍ଟା କହିଛି ସେଇ ହିସାବରେ କରିବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ ଆପଣଙ୍କୁ। ବଢ଼ିଆ ଇଜି ବି, କରିବା ପାଇଁ ବହୁତ ଇଜି। ଦେଖନ୍ତୁ, ତା ସହିତ ଟମାଟର ସସ୍ ଲଗେଇ ଖାଇବେ, ବଢ଼ିଆ ଲାଗିବ। ମୁଁ ରହୁଛି।